Hi students, good evening everyone. ସମସ୍ତ ଏଏସ୍ଓ ଆସ୍ପିରାଣ୍ଟକୁ welcome. ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ଼ କ୍ଲାସ୍ ତୁମମାନଙ୍କର ପ୍ରାକ୍ଟିସ୍ ଆଉ ରିଭିଜନ୍ ପାଇଁ ଡିଫରେଣ୍ଟ ସବଜେକ୍ଟର ଟପିକ୍ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ପିଲାମାନେ, ଆଜି ହେଉଛି ଇଂଲିଶ କ୍ଲାସ୍ର ଡେ 7, ଯେଉଁଥିରେ କି ଆମେମାନେ ବେସ୍ 20 MCQ discussion କରିବା କଞ୍ଜକ୍ସନ୍ ଉପରେ। ପିଲାମାନେ, ତା ପୂର୍ବରୁ ମୁଁ ଟିକେ ଟାଇମ୍ ଟେବୁଲ୍ ଉପରେ କହି ରଖୁଛି। ପିଲାମାନେ, ଆମର ପ୍ରତ୍ୟେକ ୱିକ୍ର 7ଟାରେ ଆମର ମଣ୍ଡେ ଟୁ ସାଟରଡେ ଯାଏ କ୍ଲାସ୍ ଚାଲୁଛି। ମଣ୍ଡେରେ ଆମର ମ୍ୟାଥ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରାହେଉଛି, ଟ୍ୟୁଜଡେ ଜିକେ ହିଷ୍ଟ୍ରି ଉପରେ ଡିସ୍କସନ୍ କରାହେଉଛି, ୱେନ୍ସଡେ ରିଜନିଂ ଉପରେ ଡିସ୍କସନ୍ କରାହେଉଛି, ଥର୍ସଡେ ଇଂଲିଶ ଉପରେ, ଫ୍ରାଇଡେ ଜିକେ ମିନ୍ସ ପଲିଟି ଉପରେ ଡିସ୍କସନ୍ କରାହେଉଛି, ସାଟରଡେ ଆମର ଓଡ଼ିଆ ଉପରେ କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ପିଲାମାନେ, ଆମର ଓଏସ୍ ପ୍ରିଲିମ୍ ଏକ୍ଜାମ୍ ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ତୁମେମାନେ ପାଇପାରିବ 40 test, 4000+ MCQ question ଆଉ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଇନ୍ ଜେନେରାଲି ଯଦି ଆମକୁ ତୁମକୁ ଆଜିର ଏଇ କ୍ଲାସ୍ଟି ଭଲ ଲାଗେ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ପିଲାମାନେ, ତୁମେମାନେ ଯଦି କ୍ଲାସ୍ର PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ପିଲାମାନେ, ଦେଖ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କର ସାମ୍ନାରେ। ପିଲାମାନେ, ତୁମମାନଙ୍କୁ ଯଦି ଆନ୍ସର୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଦେଖାଅ। ଯଦି ଆନ୍ସର୍ ଆସୁନାହିଁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି? ଦେଖ ପିଲାମାନେ, ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Filling the blanks with a suitable word. ପିଲାମାନେ, ଏଇଥିରେ ଆମକୁ ସୁଇଟେବଲ୍ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? Dash you work hard, you cannot succeed. Okay, option ଦେଖ ପିଲାମାନେ, କ'ଣ କ'ଣ ଅଛି? If, till, until, unless. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, dash you work hard, you cannot succeed. Okay, ଦେଖ ପିଲାମାନେ, ଏଇଠି ଆମେ ଇନ୍ ଜେନେରାଲି ଆମେ ଯଦି କହିବା ଅନଲେସ୍ you work hard, ଯଦି if you work hard, ତାହେଲେ you can not success means in generally ପିଲାମାନେ ଦେଖ, ଅନଲେସ୍ ୱାର୍ଡ଼ଟା ଆମେ ହେଉଛି ଇନ୍ ଜେନେରାଲି if not. ଯଦି ତୁମେ କରିବ ନାହିଁ ହାର୍ଡ଼ ୱାର୍କ, ତାହେଲେ ଡେଫିନେଟଲି ତୁମେ ସକ୍ସିଡ୍ ହେବନି। ପିଲାମାନେ, ଇଫ୍ ହେଇପାରିବ, if not ହେଇପାରିବ, କିନ୍ତୁ ଇଫ୍ ତ ହେଇପାରିବନି। ଇଫ୍ ଯଦି ୱାର୍କ ହାର୍ଡ଼ କର, ଡେଫିନେଟଲି ସକ୍ସିଡ୍ ହେଇଥାନ୍ତ। Okay, till in the sense ପିଲାମାନେ ଦେଖ, ଆମର ଯଦି ଆମେ କହିବା ହାଉ ଲଙ୍ଗ୍ କେସେସ୍ରେ ୟୁଜ୍ କରାଯାଏ। Okay, until means in the sense ପିଲାମାନେ, ଆମେ ଟାଇମ୍ କେସ୍ରେ ୟୁଜ୍ କରିବା। ତାହେଲେ ପିଲାମାନେ, କେଉଁଟା ରାଇଟ୍ ଅପସନ୍ ହେବ? Option number D. Okay, unless you work hard, you can not succeed. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଠି ଆମକୁ ସୁଇଟେବଲ୍ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଅଛି? Leave on time dash you would miss the train. Okay ପିଲାମାନେ, ଅପସନ୍ କ'ଣ କ'ଣ ଅଛି ଦେଖ ପିଲାମାନେ, ଏଲ୍ସ, ଲିଷ୍ଟ, ମେ, should. ପିଲାମାନେ ଦେଖ, ଯେତେବେଳେ ଆମେ would, otherwise, may use କରିବା, ତା ପାଇଁ ଆମେ କଞ୍ଜକ୍ସନ୍ ୟୁଜ୍ କରିବା ଏଲ୍ସ। ପିଲାମାନେ, ଯେତେବେଳେ ଆମର should ଥିବ, ଦେନ୍ ସେତେବେଳେ ଆମେ ୟୁଜ୍ କରିବା ଲିଷ୍ଟ। ପିଲାମାନେ ଦେଖ, ଏଠିରେ ଅଛି ଉଡ୍, ଦେନ୍ ଡେଫିନେଟଲି ଆମେ କ'ଣ ୟୁଜ୍ କରିବା? ଏଲ୍ସ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. Okay ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? The extent of the disaster was dash not a single man could survive. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Such as, such that, so as, so that. Okay ପିଲାମାନେ ଦେଖ, ଯଦି ଆମେ ସଚ୍ ଆଜ୍ ୟୁଜ୍ କରିବା, ତାହେଲେ ସେଇଟା ହେଉଛି ଇନ୍ ଜେନେରାଲି ଏକ୍ଜାମ୍ପଲ୍କୁ ଇଣ୍ଡିକେଟ୍ କରିବ। ଯଦି ଆମେ ସଚ୍ that use କରିବା, ଦେନ୍ ଇନ୍ ଜେନେରାଲି ଆମେ ତାର କଜ୍ ଅଦରୱାଇଜ୍ ରେଜଲ୍ଟ, ଓକେ, ରେଜଲ୍ଟକୁ ଇଣ୍ଡିକେଟ୍ କରିବ। ଓକେ ପିଲାମାନେ ଦେଖ, ତାହେଲେ କ'ଣ ହେବ? The extent of the disaster was dash not a single, ମାନେ ଡିଜାଷ୍ଟର ଯୋଗୁଁ କେହି ସିଙ୍ଗଲ ମ୍ୟାନ୍, ମାନେ ତାର କଜ୍ ଅର୍ ଇଫେକ୍ଟ ଯୋଗୁଁ କେହି ସିଙ୍ଗଲ ମ୍ୟାନ୍ ବି ସର୍ଭାଇଭ୍ କଲେନି। ତାହେଲେ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍, ସଚ୍ that. ପିଲାମାନେ, ସଚ୍ ମିନ୍ସ ସଚ୍ ଆଜ୍ ହେଇପାରିବନି। ସୋ ସହିତ ପିଲାମାନେ ଆମେ କନଷ୍ଟାଣ୍ଟ କଞ୍ଜକ୍ସନ୍ ୟୁଜ୍ କରିବା that, show ଆଜ୍ ହେଇପାରିବନି। ଓକେ, ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ଅପସନ୍ ନମ୍ବର ବି। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Filling the blanks with a suitable word. ପିଲାମାନେ, ଏଠି ଆମକୁ ସୁଇଟେବଲ୍ ୱାର୍ଡ଼ସ୍ ପୁଟ୍ କରିବାକୁ କୁହାଯାଇଛି, ମିନ୍ସ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? The managing director dash the board member was in favour of taking strict action against the striking worker. Okay ପିଲାମାନେ, ଦେଖ ଆମର କ'ଣ କ'ଣ ଅଛି? But, and, both and, okay, as well as. ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ବଟ୍ ତ ୟୁଜ୍ କରିପାରିବାନି, ଓକେ, then and B use କରିପାରିବାନି, both and, then as well as. ପିଲାମାନେ ଦେଖ, ଯଦି ଆମେ କ'ଣ କରିବା, ବୋଥ୍ ସହିତ ଆମେ ଆଣ୍ଡ ୟୁଜ୍ କରିପାରିଥାନ୍ତେ। Both and as well as ହେଉଛି ସେମ୍ ମିନିଂ। ଓକେ, ଯଦି ଆମେ ଦେଖିବା ଦ ମ୍ୟାନେଜିଂ ଡିରେକ୍ଟର, ତା ସହିତ କିଏ? ଦ ବୋର୍ଡ଼ ମେମ୍ବର। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ କ'ଣ ହେବ? ଆଜ୍ ୱେଲ୍ ଆଜ୍। ପିଲାମାନେ, ଯଦି ଦେଇଥାନ୍ତା both managing director and the board members, ତାହେଲେ କରେକ୍ଟ ହେଇପାରିଥାନ୍ତା। କିନ୍ତୁ ଆମର ଏଇଠି ଅଛି କ'ଣ? ଦ ମ୍ୟାନେଜିଂ ଡିରେକ୍ଟର, ଦେନ୍ ଆମେ ତା ସହିତ କ'ଣ ୟୁଜ୍ କରିବା? As well as. Okay, then ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable words. ପିଲାମାନେ, ଏଇଥିରେ ବି ଆମକୁ ସୁଇଟେବଲ୍ ୱାର୍ଡ଼ସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? The reason why he did not go was dash his mother was ill. Okay, ଦେଖ ପିଲାମାନେ, ଅପସନ୍ କ'ଣ କ'ଣ ଅଛି? Because, in order that, that, since. Okay ପିଲାମାନେ, ଯେତେବେଳେ ଆମର ରିଜନ୍ ଥିବ, ଓକେ, ରିଜନ୍ ୱାର୍ଡ଼ ଅଛି, ତାହେଲେ ଡେଫିନାଇଟଲି ଆମେ କ'ଣ ୟୁଜ୍ କରିବା? That. Okay, that conjunction use କରିବା। ଓକେ ପିଲାମାନେ ଦେଖ, because in the sense ଆମେ ଯଦି କହିବା reason, in order in the sense ଆମେ ପର୍ପୋଜ୍, ୟା ସହିତ ଆମର କିଛି ବି ଲାଗିପାରିବନି। ଓକେ, ଦେନ୍ ଆମର ରିଜନ୍ ସହିତ ଆମେ ଦ୍ୟାଟ୍ ବୋଲି କଞ୍ଜକ୍ସନ୍ ୟୁଜ୍ କରିବା। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କ'ଣ ହେବ ପିଲାମାନେ? Option number C. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଥିରେ ବି ଆମକୁ ସୁଇଟେବଲ୍ ୱାର୍ଡ଼ସ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Dash he become a officer, he did not allow any one of his relatives to live with him. ପିଲାମାନେ ଦେଖ, କ'ଣ କ'ଣ ଅପସନ୍ ଅଛି? As long as, as unless, as soon as, in order that. ପିଲାମାନେ ଦେଖ, as long as means in the sense ଆମେ ଟିଲ୍ କେସ୍ରେ ୟୁଜ୍ କରିବା, ହେଇପାରିବନି। Unless or otherwise, as soon as, in order in the sense ଆମେ ଯଦି କହିବା, in order means in the sense ଆମେ ପର୍ପୋଜ୍ ପାଇଁ ୟୁଜ୍ କରିବା, ତ ଇଏ ବି ହେଇପାରିବନି। Unless or as soon as, unless means in the sense ପିଲାମାନେ ଦେଖ, if not, if not ହେଇପାରିବନି, ତ ଆଜ୍ ସୁନ୍ ଆଜ୍। ପିଲାମାନେ ଦେଖ, as soon as in generally ଆମେ ୟୁଜ୍ କରିବା ଇ ପର୍ପୋଜ୍ରେ। ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ ପିଲାମାନେ ଦେଖ ଅପସନ୍ ନମ୍ବର ସି। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଇଠି ଆମକୁ ସୁଇଟେବଲ୍ ୱାର୍ଡ଼ସ୍ ପୁଟ୍ କରିବାକୁ, ମିନ୍ସ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ ଆମର କ'ଣ ଅଛି? Everything happened so quickly dash he felt perplexed. Okay ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? That, than, then, since. ପିଲାମାନେ ଦେଖ, ଦ୍ୟାନ୍ ଇନ୍ the sense ଆମର କ'ଣ? ଦ୍ୟାନ୍ ହେଇପାରିବନି, comparison. Than in the sense ଆମେ if କ୍ଲଜ୍ରେ ୟୁଜ୍ କରିବା, ସିନ୍ସ ଇନ୍ the sense ଆମେ ଫାର୍ଷ୍ଟରେ ଏକ୍ସପ୍ରେସନ୍ କେସେସ୍ରେ ୟୁଜ୍ କରିବା। ଓକେ, ଦେନ୍ ପିଲାମାନେ ଦେଖ, ଇନ୍ ଜେନେରାଲି ଆମର ସୋ ସହିତ କନଷ୍ଟାଣ୍ଟ ପ୍ରିପୋଜିସନ୍ ଆମେ that use କରିବା। ଓକେ, ଦେଖ, ସୋ ଅଛି, ଦେନ୍ ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with a suitable word. ପିଲାମାନେ, ଏଇଥିରେ ବି ଆମକୁ କଞ୍ଜକ୍ସନ୍ ପୁଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Nilima got the job dash he was not qualified. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Though, since, even though, because. Okay ପିଲାମାନେ ଦେଖ, Nilima got the job, ସେ ଜବ୍ ପାଇଲା, କିନ୍ତୁ ଇନ୍ the sense ସେ କ୍ୱାଲିଫାଏଡ଼୍ କରିପାରିଲାନି। ଓକେ, ଦେଖ ପିଲାମାନେ, ଏଠିରେ ଦୋ, ସିନ୍ସ ତ ଆମେ ୟୁଜ୍ କରିପାରିବାନି କି because in the sense ଆମେ ରିଜନ୍ ପର୍ପୋଜ୍ରେ ଆମେ ୟୁଜ୍ କରିପାରିବାନି। ଦେନ୍ ଦେଖ ପିଲାମାନେ, though or even though, positive case ହେଇଥିଲେ ଆମେ ଦୋ ୟୁଜ୍ କରିଥାନ୍ତେ, negative then she was not qualified, then most appropriate answer ହେବ କ'ଣ ପିଲାମାନେ? Even though, means option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ, ଏଠି ଆମକୁ କରେକ୍ଟ ଅପସନ୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି question? Gautam ran so faster as Rajdeep.
ଓକେ ପିଲାମାନେ, ଦେଖ ଅପସନ୍ କ'ଣ କ'ଣ ଅଛି? As fast as, so fast as, so fast that, no improvement. ପିଲାମାନେ ଦେଖ, ଆମେ ସୋ ଆଜ୍ ଅର୍ ଇନ୍ ଜେନେରାଲି ଆମେ ଆଜ୍ ଆଜ୍ ୟୁଜ୍ କରିପାରିବା। ଆଜ୍ ଆଜ୍ ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଯଦି କରିବା ତ ହେଉଛି ସୋ ଆଜ୍ ହେଉଛି ପିଲାମାନେ ନେଗେଟିଭ୍ ୱାର୍ଡ଼ ଯଦି ରହିଥିବ, not words, ଦେନ୍ ଆମେ ସୋ ଆଜ୍ ୟୁଜ୍ କରିବା। As as in the sense ଆମେ ପଜିଟିଭ୍ କେସ୍ରେ। ତ ଏଠିରେ ପିଲାମାନେ କ'ଣ ହେବ? As fast as. Okay, then ଆମର କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍ ହେବ। ସୋ ସହିତ ଆମେ that use କରିପାରିବାନି। ସୋ ଇନ୍ the sense ଆମେ words, positive words, then that use କରିପାରିବାନି କି ସୋ ସହିତ in the sense as use କରିପାରିବା ଇନ୍ ଜେନେରାଲି ନେଗେଟିଭ୍ ୱାର୍ଡ଼ ଥିଲେ। ତ ପିଲାମାନେ, ଏଠି ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, select the correct option for the underline words. ପିଲାମାନେ, ଏଠି ବି ଆମକୁ କରେକ୍ଟ ୱାର୍ଡ଼ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? The shopkeeper had no other option that to sell articles on low price. Okay, option ଦେଖ ପିଲାମାନେ କ'ଣ କ'ଣ ଅଛି? Than, then, except, but. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଏଠି ଦେଇଛି ନୋ ଅଦର। ପିଲାମାନେ ଦେଖ, ଇନ୍ ଜେନେରାଲି ଆମର କ'ଣ no other, okay, none other, none other. Otherwise ଆମେ ଯଦି ରାଦର ୟୁଜ୍ କରିବା, ଓକେ, ରାଦର ୟୁଜ୍ କରିବା, ତାହେଲେ ତା ପାଇଁ ଆମେ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? ଦ୍ୟାନ୍। ଓକେ ପିଲାମାନେ ଦେଖ, ଏଠିରେ କ'ଣ ଅଛି? ଦ୍ୟାଟ୍ ଅଛି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ କ'ଣ ହେବ ପିଲାମାନେ? Option number A. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ ଦେଖ, ଏକ୍ସେପ୍ଟ ଆଉ ବଟ୍ ହେଉଛି ଇନ୍ ଜେନେରାଲି ଆମେ ଯଦି କହିବା ନନ୍ ଅର୍ ଏଲ୍ସ କେସ୍ରେ ଆମେ ଏକ୍ସେପ୍ଟ ଅର୍ ବଟ୍ ୟୁଜ୍ କରିବା। ପିଲାମାନେ, ଦ୍ୟାନ୍ ହେଉଛି ଇନ୍ ଜେନେରାଲି if condition ପାଇଁ। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି ଅପସନ୍ ନମ୍ବର ଏ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ କ'ଣ ଅଛି? This is the same man that I saw yesterday. This is the same man so I saw yesterday. This is the man as I saw yesterday. This is the same man or I saw yesterday. ପିଲାମାନେ, ଇନ୍ ଜେନେରାଲି ଆମେ ୟୁଜ୍ କରିପାରିବା ସେମ୍ ସହିତ। ଇନ୍ ଜେନେରାଲି ଆମେ ଯଦି କହିବା ସେମ୍ ସହିତ ପିଲାମାନେ that use କରିପାରିବା। ତ ସେମ୍ ସହିତ ଆମେ ଇନ୍ ଜେନେରାଲି ଆଜ୍ ୟୁଜ୍ କରିପାରିବା। ପିଲାମାନେ, ଯେତେବେଳେ ସେମ୍ ସହିତ that means in the sense followed କରୁଥିବ କ'ଣ? ଫଲୋଡ୍ ବାଏ ଭର୍ବ। ଭର୍ବକୁ ଆମେ ଏକ୍ସଟ୍ରା ମାନେ ଡେଫିନାଇଟ୍ ଭର୍ବ ଥିବ। ଓକେ, ଇନ୍ ଜେନେରାଲି ଭର୍ବକୁ ଆମେ ଏମ୍ଫାସାଇଜ୍ ଅଧିକ ଦେଉଥିବା। ସେମ୍ ଆଜ୍ ଇନ୍ ଜେନେରାଲି ଆମେ comparison with noun, comparing noun, okay, comparing with in generally ଆମେ ଯଦି କହିବା ନାଉନ୍ ସହିତ କମ୍ପେୟାର କରିବା। ଓକେ ପିଲାମାନେ ଦେଖ, this is the same man that I saw yesterday means ଆମେ କ'ଣ ହେଉଛି ଏକ୍ସଟ୍ରା ହେଉଛି ଇନ୍ ଜେନେରାଲି ଆମେ ଭର୍ବକୁ ପ୍ରାୟୋରିଟି ଦେଉଛେ। ତାହେଲେ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଦେଖ, this is the same man as I saw ଯଦି କରିଥାନ୍ତେ, I means verb ଆମର ଦେଇ ନଥାନ୍ତା, ତାହେଲେ ହେଇଥାନ୍ତା in generally same as means option number C correct ହେଇଥାନ୍ତା। ପିଲାମାନେ ଏଇଠି ଦେଖ, ଯେହେତୁ ଆମେ କ'ଣ ଭର୍ବକୁ ଏକ୍ସଟ୍ରା ପ୍ରାୟୋରିଟି ଦେଉଛେ or in generally same that ହେଉଛି followed by verb means extra priority ଯଦି ଆମେ ଭର୍ବକୁ ଦେବା, ତାହେଲେ ସେଇ କେସେସ୍ରେ ଆମେ ସେମ୍ that use କରିବା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ସେଣ୍ଟେନ୍ସ କ'ଣ ଅଛି? Though he ran fast, yet he did not catch the train. Though he ran fast, so he did not catch the train. Though he ran fast as he did not catch the train. Though he ran fast that he did not catch the train. ପିଲାମାନେ ଦେଖ, ଏଠି ଫାଇଣ୍ଡ ଆଉଟ୍ କର ଆମର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଦୋ ଅଦରୱାଇଜ୍ ଯଦି ଅଲଦୋ ୟୁଜ୍ କରିବା, ଦୋ ଅର୍ ଇନ୍ ଜେନେରାଲି ଆମେ ଯଦି ଅଲଦୋ ୟୁଜ୍ କରିବା, ତା ସହିତ ଆମେ କଞ୍ଜକ୍ସନ୍ ୟେଟ୍ ଅର୍ ପିଲାମାନେ ଦେଖ ଆମେ କମା ବି ୟୁଜ୍ କରିବା। Okay, in the sense comma B use କରିପାରିବା। ଦେଖ, ତା ଅନୁସାରେ ହେଲେ କ'ଣ ଦୋ ସହିତ ଆମେ ୟେଟ୍ ୟୁଜ୍ କରିବା। ତ though he ran fast, yet he did not catch the train. Okay ପିଲାମାନେ, ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Choose the correct sentence. ପିଲାମାନେ, ଏଇଥିରେ ବି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ କ୍ୱେଶ୍ଚିନ୍ ଅଛି? Both Amit and Satish are good at English. Both Amit as well as Satish are good at English. Both Amit or Satish are good at English. Both Amit but Satish are good at English. ପିଲାମାନେ, ଫାଇଣ୍ଡ ଆଉଟ୍ କର। ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ଆନ୍ସର୍ ଫାଇଣ୍ଡ ଆଉଟ୍ କର। ଓକେ ପିଲାମାନେ, ଦେଖ, ବୋଥ୍ ସହିତ ଆମେ ଆଣ୍ଡ ୟୁଜ୍ କରିପାରିବା, ଅଦରୱାଇଜ୍ ଆର ସେମ୍ ମିନିଂ ହେଉଛି ଆଜ୍ ୱେଲ୍ ଆଜ୍। ପିଲାମାନେ ଦେଖ, ମିନ୍ସ ଆମର ଅପସନ୍ ନମ୍ବର ଏ ଆଉ ବି, ଅପସନ୍ ସି ଡି ତ ହେଇପାରିବନି। ଅପସନ୍ ଏ ବିରୁ ଦେଖ, ଅମିତ, ବୋଥ୍ ଅମିତ, ବୋଥ୍ ସହିତ ଆଣ୍ଡ ଅଛି। ପିଲାମାନେ, ଯଦି ଆମେ ବୋଥ୍ କାଟି ଦେଇଥାନ୍ତା, Amit and as well as, then ଆମର ଏଇଥିରେ କରେକ୍ଟ ହେଇପାରିଥାନ୍ତା। ତ ଏଥିରେ ବୋଥ୍ ୱାର୍ଡ଼ସ୍ ଅଛି, ତ ଏଇଟା ହେଇପାରିବନି। ତାହେଲେ କ'ଣ ହେବ? Both Amit and Satish are good at English. ମାନେ ଆମର ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଠି ବି କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? My book has been missing from my room till yesterday. My book has been missing from my room until yesterday. My book has been missing from my room since yesterday. My book has been missing from my room from yesterday. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଟିଲ୍ ୟୁଜ୍ କରିବା ହାଉ ଲଙ୍ଗ୍ କେସେସ୍ରେ। Okay, until means in the sense ପିଲାମାନେ ଟାଇମ୍ କେସ୍ରେ। ଟିଲ୍ ପିଲାମାନେ ଦେଖ, ଟିଲ୍ ହେଉଛି ଆମର in the sense how long. Okay, until ପିଲାମାନେ ଦେଖ, ଇନ୍ ଜେନେରାଲି ଆମେ ଟାଇମ୍ କେସ୍ରେ। ସିନ୍ସ ଇନ୍ the sense ପିଲାମାନେ ପର୍ଟିକୁଲାର ଟାଇମ୍। ଓକେ, ତାହେଲେ ପିଲାମାନେ ଦେଖ, ଆମର କ'ଣ କେଉଁଟା ହେବ ରାଇଟ୍ ଅପସନ୍? ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଆମକୁ କ'ଣ ଦିଆହେଇଗଲା? ୟେଷ୍ଟରଡେ। ଓକେ, ଦେନ୍ ଆମର କ'ଣ ହେବ ପିଲାମାନେ? Right option C. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct sentence. ପିଲାମାନେ, ଏଇଠି ଆମକୁ କରେକ୍ଟ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? Because he is physically strong, therefore he was selected for the school boxing team. Because he is physically strong, he was selected for the school boxing team. Because he is physically strong, so he was selected for the boxing team. Because he is physically strong, that he was selected for the school boxing team. ପିଲାମାନେ ଦେଖ, ଆମେ because in the sense ଆମର ୟୁଜ୍ କରାଯାଏ ରିଜନ୍ କେସ୍ରେ। ଓକେ, ଦେନ୍ ଆମର ତା ସହିତ କୌଣସି କଞ୍ଜକ୍ସନ୍ ରହିବ ନାହିଁ। In order in the sense ଆମେ ଯଦି କହିବା, ଇନ୍ ଅର୍ଡ଼ର ଯଦି ଆମେ ୟୁଜ୍ କରିବା, ତାହେଲେ ପର୍ପୋଜ୍ କେସ୍ରେ। ପିଲାମାନେ, ଏଠି ଆମର ଇନ୍ the sense because ଅଛି, because ସହିତ ଆମର କିଛି ବି ଲାଗିବନି, ଦ୍ୟାରଫୋର୍ ହେଇପାରିବନି କି ଇନ୍ the sense ଆମେ ଯଦି କହିବା ସୋ ବି ହେଇପାରିବନି, that ବି ହେଇପାରିବନି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ପିଲାମାନେ ଦେଖ, option number B, because he is physically strong, he was elected for the school boxing team. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, in the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଠି ଆମକୁ ଏରର ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ପିଲାମାନେ ଦେଖ, କ୍ୱେଶ୍ଚିନ୍ କ'ଣ ଅଛି? No sooner did the sun rise when we took a hasty breakfast and resumed the journey. ପିଲାମାନେ ଦେଖ, ନୋ ସୁନର ଯେତେବେଳେ ଆମେ ଏଇ ୱାର୍ଡ଼ ୟୁଜ୍ କରିବା, ନୋ ସୁନର ସହିତ ଆମେ ୟୁଜ୍ କରିବା ଦ୍ୟାନ୍। ପିଲାମାନେ ଦେଖ, ଏଠିରେ କଞ୍ଜକ୍ସନ୍ କ'ଣ ଅଛି ନୋ ସୁନର ସହିତ? When. No ସୁନର ପିଲାମାନେ ଯେତେବେଳେ ୱାର୍ଡ଼ସ୍ ଥିବ, ଆମେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା। ନୋ ସୁନର, ଦେନ୍ ଆମର ଅକ୍ସିଲାରୀ ଭର୍ବ, ଦେନ୍ ଆମର subject, okay, then main verb. Okay, then ଆମର ତା ଅନୁସାରେ ରୁଲ୍ ଅଫ୍ ଇନଭର୍ସନ୍ ଅନୁସାରେ ଆମର ଫାର୍ଷ୍ଟ ପାର୍ଟ କରେକ୍ଟ ଅଛି, ଓନ୍ଲି ଆମର କଞ୍ଜକ୍ସନ୍ ଇନକରେକ୍ଟ ଅଛି। ମିନ୍ସ ଆମର ଅପସନ୍ ନମ୍ବର ବିରେ ପିଲାମାନେ ଏରର୍ ଥିଲା, ହ୍ୱେନ୍ ବଦଳରେ ଆମେ ଦ୍ୟାନ୍ ୟୁଜ୍ କରିବା, THAN। Okay ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, in the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଅଛି? The downfall of this kind is to be attributed to nothing else than pride. Okay ପିଲାମାନେ, ଯେତେବେଳେ ଆମେ ଏଲ୍ସ ଅର୍ ଇନ୍ ଜେନେରାଲି ଆମେ ଯଦି କହିବା ନନ୍ ୟୁଜ୍ କରିବା, ତା ପାଇଁ କଞ୍ଜକ୍ସନ୍ ହେଉଛି ପିଲାମାନେ ବଟ୍ ଅର୍ ଏକ୍ସେପ୍ଟ ୟୁଜ୍ କରିବା। ଓକେ, ତ ପିଲାମାନେ ଦେଖ, ଏଠିରେ କ'ଣ ହେଉଛି? ଦାନ୍ ଅଛି। ଦାନ୍ ହେଉଛି ଆମର ଇନକରେକ୍ଟ। ଆମେ ୟା ବଦଳରେ ୟୁଜ୍ କରିବା ବଟ୍। ମିନ୍ସ ଆମର ଅପସନ୍ ନମ୍ବର ସିରେ ପିଲାମାନେ ଏରର୍ ଥିଲା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଥିରେ ବି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ କ'ଣ ଅଛି? Hardly Hardy arrived when the house caught fire and everything was reduced to ash. Okay, ପିଲାମାନେ ଦେଖ, ହାର୍ଡଲି ସହିତ ଆମର କ'ଣ ଅଛି? ହାର୍ଡଲି ୱାର୍ଡ଼ସ୍ ଯେତେବେଳେ ଥିବ, ଦେନ୍ ସେତେବେଳେ ଆମେ ରୁଲ୍ ଅଫ୍ ଇନଭର୍ସନ୍ ଫଲୋ କରିବା। ହାର୍ଡଲି, ଦେନ୍ ଆମର କ'ଣ ରହିବ? ଅକ୍ସିଲାରୀ ଭର୍ବ। ଦେନ୍ ପିଲାମାନେ ଆମର ହେଉଛି କ'ଣ? ସବଜେକ୍ଟ। ଦେନ୍ ଆମର ମେନ୍ ଭର୍ବ କରେକ୍ଟ ଅଛି। ଓକେ, ଦେନ୍ ଆମର ଦେଖ ପିଲାମାନେ, ଯେତେବେଳେ ଆମେ ହାର୍ଡଲି ୟୁଜ୍ କରୁଛେ, ତା ସହିତ ଆମର କଞ୍ଜକ୍ସନ୍ ହେଉଛି when use କରିବା। ପିଲାମାନେ ଦେଖ, କଞ୍ଜକ୍ସନ୍ କ'ଣ ଅଛି? When. The means in the sense ଆମର ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ମିନ୍ସ ସେଣ୍ଟେନ୍ସ ଆମର ପୁରାପୁରି କରେକ୍ଟ ଅଛି। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ, ଏଇଠି ବି ଆମକୁ error find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, question କ'ଣ ଅଛି? Neither the famine or the subsequent fire was able to destroy the spirit of the people. ପିଲାମାନେ ଦେଖ, neither ସହିତ ଆମେ ଡେଫିନେଟଲି କ'ଣ ୟୁଜ୍ କରିବା? ନର୍। ତ ଏଠିରେ ଆମର କ'ଣ ଅଛି? ଅର୍। ଓକେ, ତ ଆମର କେଉଁଥିରେ ଏରର୍ ଥିଲା? ଅପସନ୍ ନମ୍ବର ବିରେ ପିଲାମାନେ ଏରର୍ ଥିଲା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In the question given below, find out which part of the sentence has an error. If there is no mistake, the answer is no error. ପିଲାମାନେ ଦେଖ, ଏଠିରେ ବି ଆମକୁ ଏରର୍ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଅଛି? The old woman has had the best medical facility available, but she will not be cured unless she does not has a strong desire to live. Okay, ପିଲାମାନେ ଦେଖ, ଅନଲେସ୍ ଅଛି। Unless means in the sense ପିଲାମାନେ ଦେଖ, ଆମର if not, if not ସହିତ ଆମେ ପୁଣି କେମିତି ଡଜ୍ not use କରିପାରିବା? ତ ଇନ୍ ଜେନେରାଲି ଆମେ ଅନଲେସ୍, if not ସହିତ ଆମେ ଡଜ୍ not use କରିପାରିବାନି। ତ ଆମେ ଯଦି କାଟିଦେବା, ଏଇଟା ଲେଖିଦେବା ସି ହ୍ୟାଜ୍, ତାହେଲେ ଏଇଠି ରହୁଛି କରେକ୍ଟ ହେଇଯିବ। ପିଲାମାନେ, ଇନ୍ ଜେନେରାଲି ଆମର ଅପସନ୍ ନମ୍ବର ସିରେ ହେଉଛି ଇନକରେକ୍ଟ ଥିଲା। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଆମେ 20ଟି କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ପିଲାମାନେ, ଆମର ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ଆମର ନ୍ୟୁ ବ୍ୟାଚ୍ 3 ଏପ୍ରିଲରୁ ଷ୍ଟାର୍ଟ ହେବାକୁ ଯାଉଛି। ପିଲାମାନେ, ଯାହାର କି ପ୍ରାଇସ୍ ଅଛି ଏବେ ବର୍ତ୍ତମାନ 1750, ଯେଉଁଟାକି 3500 ଥିଲା। ପିଲାମାନେ, ତୁମେମାନେ ଯଦି ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ଫ୍ରିରେ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ପିରାମିଡ଼ କ୍ଲାସ୍ରେ ଫାର୍ଷ୍ଟରେ ତୁମେମାନେ ରେଜିଷ୍ଟର ହେଇଯାଅ, ସିଲେକ୍ଟେଡ଼ ଇଣ୍ଟରେଷ୍ଟେଡ଼ କୋର୍ସରେ ସିଲେକ୍ଟ କରିନିଅ ଆଉ ନିଜର ଡିଟେଲ୍ସ ଦେଇକି ତୁମେମାନେ ରେଜିଷ୍ଟର ହେଇଯାଅ। ତାପରେ ପିଲାମାନେ, ଯେତେବେଳେ ତୁମେ ଆପ୍ଲିକେସନ୍କୁ ଅନ୍ କରିବ, ମିନ୍ସ ତୁମେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା, ଓକେ, ଦେନ୍ ତୁମେ ରେଜିଷ୍ଟର ହେଇଗଲ। ପିଲାମାନେ, ତୁମେ ଷ୍ଟୋର୍ ବଟନ୍କୁ ଯାଇକି ଡାଇରେକ୍ଟଲି ତୁମେ ଚୁଜ୍ କରିପାରିବ ଯେକୌଣସି ପେପର୍। ଦେନ୍ ତୁମେମାନେ ପିଲାମାନେ ଫ୍ରିରେ ହେଉଛି ଇନ୍ the sense test ଦେଇପାରିବ। ଇନ୍ ଜେନେରାଲି ତୁମେମାନେ ଦେଖ, ତାକୁ କାର୍ଟରେ ଆଡ଼୍ କରିପାରିବ, ତୁମର ଇଚ୍ଛା ଅନୁସାରେ ପରେ ତୁମେ ତାକୁ ଦେଇପାରିବ। ଆଉ ଯାହାର କି ପ୍ରାଇସ୍ ଅଛି ଓନ୍ଲି ତୁମେମାନେ ଜିରୋ ଫି ଯଦି କୁହାଯାଏ, ଜିରୋ ଫିରେ ତୁମେ ତୁମର ଟେଷ୍ଟ ଦେଇପାରିବ ଆଉ ନିଜକୁ ନିଜେ ଇଭାଲୁଏଟ୍ କରିପାରିବ ତୁମେ କେତେ କୋଶ୍ଚିନ୍ ଆଟେଣ୍ଡ କରିପାରୁଛ। ପିଲାମାନେ, ଆମର ଏଏସ୍ଓ ସେକ୍ରେଟେରିଏଟ୍ ଏକ୍ଜାମ୍ ପାଇଁ ଗୋଟେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଛି, ଆଉ ଯେଉଁଥିରେ କି ତୁମେମାନେ ପାଇପାରିବ 10 ଫୁଲ୍ ମକ୍ ଟେଷ୍ଟ ଆଉ 100 topic wise test. Whole totally ଯଦି ମୁଁ କହିବି, ଟୋଟାଲି 5000 ପ୍ଲସ୍ MCQ ପାଇପାରିବ, ଆଉ ଯାହାର କି ପ୍ରାଇସ୍ ଅଛି only 149. Okay, thank you for watching this video.